ବାଲେଶ୍ୱର ଜିଲ୍ଲା ସୋରଠାରୁ କୁପାରୀ ୪୦କିମି ରାସ୍ତା, ୧୪ କୋଟି ଟଙ୍କାରେ ନିର୍ମିତ ରାସ୍ତା ନିମ୍ନମାନର କାମ ଅଭିଯୋଗ। ରିଭାଇଜରେ ୫ କୋଟି ଟଙ୍କା ବଢ଼ିଥିବା ବେଳେ କାମର ସୂଚନା ଫଳକ ନାହିଁ। ରାସ୍ତା ଓସାର ୭ ମିଟର ନିର୍ମାଣ ସ୍ଥାନରେ ପ୍ରାୟ ୬.୫ ମିଟର ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ୧୫ ଦିନ ତଳେ କାର୍ଯ୍ୟ ଅଟକାଇଥିଲେ। ପିଚୁ ମୋଟେଇ କମ୍ ସହ କାର୍ଯ୍ୟ ଅବଧି ସମ୍ପର୍କରେ ସୂଚନା ନଥିବାରୁ ନ୍ୟୁଜ୍ 7ରେ ଖବର ପ୍ରସାରଣ ହୋଇଥିଲା। ପୂର୍ତ୍ତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ଘଟଣାସ୍ଥଳ ପରିଦର୍ଶନ କରିବା ବେଳେ ଏହି ରାସ୍ତା କାମରେ ବ୍ୟାପକ ପିସି କାରବାର ଓ ନିମ୍ନମାନ କାମ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଅଞ୍ଚଳବାସୀଙ୍କ ପ୍ରଶ୍ନରେ କାର୍ଯ୍ୟାଦେଶ ନିର୍ବାହୀ ଯନ୍ତ୍ରୀ ତଦାରଖ ନିୟମ ଥିଲାବେଳେ ସେ କାର୍ଯ୍ୟସ୍ଥଳକୁ ଆସୁନଥିବା ଅଭିଯୋଗ କରିଥିଲେ। ୩୩ଭାଗ ରାସ୍ତା ଖରାପ ଥିବା ଅଭିଯୋଗ ହୋଇଛି। ଆଜି ପୂର୍ତ୍ତ ବିଭାଗ ମୁଖ୍ୟ ନିର୍ମାଣ ଯନ୍ତ୍ରୀ Eastern Circle Engineer Manas Ranjan Sethi, SE Abhrakanta Panda, ନିର୍ବାହୀ ଯନ୍ତ୍ରୀ ଶ୍ରୀନିବାସ ଜେନା କାର୍ଯ୍ୟସ୍ଥଳ ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ଠିକ୍ କାମ ହେବା ସହ ଏହାକୁ ସୋର ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ସୋର ଅଞ୍ଚଳର ଅଂଶ କାର୍ଯ୍ୟ ତଦାରଖ କରିବେ ବୋଲି କହିଛନ୍ତି।
ଆଜ୍ଞା ଦେଖନ୍ତୁ, ତାଙ୍କ ପାଖରେ ଏଷ୍ଟିମେଟ୍ କପି ନାହିଁ। ଇଏ କହୁଛି ଅଫିସକୁ ଆସନ୍ତୁ, ସେ କହୁଛି ମୁଁ ଦେଖେଇଦେବି, ହ୍ୱାଟ୍ସଆପ୍ରେ ଆପଣଙ୍କୁ ପଠେଇବି। ଆଜ୍ଞା, ଏଇ କ'ଣ ସୁପରଭିଜନ? ସୁପରଭିଜନ ନାଁରେ ଲୁଚକାଳି ଖେଳ ହେଉଛି। ସାଙ୍ଗରେ କଣ୍ଟ୍ରାକ୍ଟରକୁ ଧରିକି ଏସି ଏବଂ ସିସିଙ୍କର ଗାଡ଼ି ଓହ୍ଲାଉଛି। ସେ ଜାଗାରେ କ'ଣ ଆଶା କରାଯିବ ଆଜ୍ଞା? ପୁଣି ଥରେ ରାସ୍ତା କାମ ଭଲ ହେବ। ଯାହା ହଉ, ସ୍ଥାନୀୟ ବିଗତ ଆମର ନାୟବ ସରପଞ୍ଚ ସେ ବି ଆଶା ରଖିଛନ୍ତି ରାସ୍ତା କାମ ଭଲ ହେଉ। ଆମେ ମଧ୍ୟ ଆଶା ରଖୁଛୁ ପୁଣି ଥରେ କାମ ଆରମ୍ଭ କରିବେ ବୋଲି ସିସି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସଠିକ୍ ଢଙ୍ଗରେ କରିବେ ବୋଲି କହିଛନ୍ତି। ସଠିକ୍ ଢଙ୍ଗରେ ନହେଲେ ଆନ୍ଦୋଳନ ନିଶ୍ଚିତ ଏବଂ ଆମେ ଆନ୍ଦୋଳନ ପାଇଁ ରେଡ଼ି ଅଛୁ।
କେତେ ଚଉଡ଼ା ଅଛି, କିଭଳି କାମ ହେବ, ତାର ଫଳକ କ'ଣ ଅଛି, କିଛି ଲୋକମାନଙ୍କ ମନରୁ ସନ୍ଦେହଟା ଦୂର କରନ୍ତୁ। ଆଉ କମ୍ ସେ କମ୍ ଯେଉଁ ବଜେଟ୍ ଆସୁଛି, ଆମେ ଯଦି ସ୍ୱଚ୍ଛତା ଭାବରେ 80% ମଧ୍ୟ ଟଲେରାନ୍ସ ରଖିକି କାର୍ଯ୍ୟ ନିର୍ବାହୀ କରିବେ, ଆମକୁ କୌଣସି ଅଞ୍ଚଳବାସୀ ଏଠାକୁ ପ୍ରତିରୋଧ କରିବେ ନାହିଁ।
ସେ ଯେଉଁ ଅଭିଯୋଗ ହେଇଥିଲା, ସେତେ ତାକୁ ଜାଣିକରି ମୁଁ ଆସିଥିଲି, ଏ ସାଇଡ଼୍ ବୁଲିବାକୁ ଆସିଥିଲି ଏବଂ ଦେଖିଲି କାମ ଠିକ୍ଠାକ୍ ଅଛି। କିନ୍ତୁ କେତେଟା ଜାଗାରେ ଯେଉଁ ଆମର 7 ମିଟର ଓନ୍ଲି ଏଟା ରିନ୍ୟୁଆଲ୍ କୋର୍ଟ ଦିଆହେଇଛି ଏବଂ ଯେଉଁ ଏକ୍ଜିଷ୍ଟିଂ ରୋଡ଼ ଉପରେ କେବଳ ପିଚ କରିବ, କିନ୍ତୁ ତାର ଏକ୍ଜିଷ୍ଟିଂ ରୋଡ଼ ଆକ୍ଚୁଆଲି କେତେ ଜାଗାରେ ଯେଉଁ ଏଜ୍ ସବୁ ଭାଙ୍ଗି ଯାଇଲା ପରେ ସେ 7 ମିଟର କେଉଁ କେଉଁ ଜାଗାରେ ଆସୁନାହିଁ। ତେଣୁ ସେଇଟା ମୁଁ ଦେଖିବାକୁ ଆସିଥିଲି।